ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିନ୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ତ ବର୍ତ୍ତମାନ ଟାଇମ୍ ହେଲାଣି ଆସିକି 7ଟା 15 ହେଲାଣି। ମୁଁ ତ ଗାଧେଇକି ଠାକୁର ପୂଜା ସବୁ କାମ ସାରିଲିଣି। ତ କେବଳ ବାପା ଉଠିନଥିଲେ, ତେଣୁ ଚା କରିନାହିଁ। ଏବେ ଚା କରିବି। ଆଉ ଇଏ ଉଠି ନାହିଁ, ତାର ଆଜି କ୍ଲାସ୍ ବି ଅଛି, କାହିଁକିନା ଆଜି ସୋମବାର ଅଛି ତ କ୍ଲାସ୍ ଅଛି। ତ ତାକୁ ଡାକୁଛି, ଉଠୁନି। ତାକୁ ଏବେ ମୋତେ ଉଠାଇବାକୁ ପଡ଼ିବ। ଉଠାଇ ସାରିଲା ପରେ ତ ତାର ବ୍ରେକଫାଷ୍ଟ ତାକୁ କରିକି ଦେଇଦେଲା ପରେ, ସେ ବ୍ରସ୍ କରିସାରିଲା ପରେ, ତାପରେ ଆପଣମାନଙ୍କୁ ଅବଶ୍ୟ ସେଇ ଟାଇମ୍ ଭିତରେ ବାପାଙ୍କ ପାଇଁ ଚା ବି ମୁଁ କରିକି ଦେଇ ଦେଇଥିବି। ତ ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ। ବାବୁ ଆମର ଶୋଇଛନ୍ତି, ଖେଳନା ତାଙ୍କ ମୁଣ୍ଡ ଦେହ ଚାରିପିଠେ ଖେଳନା, ପାଣି ବୋତଲ ଖେଳନା, ଏପଟର ଗାଡ଼ି, ବିଛଣା ଯାକ ଖେଳନାମୟ। ରାତିର ଖେଳା ହେଉଛି। ଆରେ ଉଠୁ, କ୍ଲାସ୍ ହବ, ଟାଇମ୍ ହେଲାଣି। ଲଞ୍ଚ ପାଇଁ ପ୍ରିପାରେସନ୍। ପଣସ କଠା ଆସିଛି। ପଣସ କଠା ବହୁତ ଅଠା ହେଇଛି, ତାକୁ ତେଲ ହାତରେ ପନିକିରେ ମାରିକି କଟା ହେଉଛି। ପରିବା କଟା ହେଇକି ରହିଛି। ପରିବା ଏଠି ସବୁ କଟା ହେଇକି ରହିଛି। ରୋଷେଇ ଚାଲିବ, ରୋଷେଇ କରିବି। ମୁଁ କାଟି ସାରେ ପଣସ କଠା, ତାପରେ କାଦୁଅରେ କ'ଣ କରୁଛୁ? ଦୀପ ବନାଉଛୁ।
ଦୀପରୁ ତାର ଷ୍ଟାଣ୍ଡ ବନେଇଦେବି।
ଦୀପ ଷ୍ଟାଣ୍ଡ। ଆଉ କ'ଣ ବନାଯିବ ଆଜି?
ଆହୁରି ବହୁତ କିଛି ବନାଯିବ।
ଆଉ ବନେଇ ସାରିଲା ପରେ ମୋତେ କହିବୁ। କାଦୁଅ ଲଗେଇଛି 3-4 ଦିନ ହେବ। କାଦୁଅ ଗୋଳେଇକି ଦିଅ, କାଦୁଅ ଗୋଳେଇକି ଦିଅ। ମାଟି ଗୋଳେଇକି ତାକୁ ଦିଆହେଇଛି। କ'ଣ କ'ଣ ବନଉଛି ଆଜି ଆମେ ଦେଖିବା। ଟାଇମ୍ ଆସିକି 12ଟା ବାଜିଲାଣି। ତ ମୁଁ ଚୁଲି ପାଖକୁ ସବୁ ଜିନିଷ ନେଇ ଆସିଛି। ଭାତ ବି ବସେଇଲିଣି, ଭାତ ପୁରା ଫୁଟିଲାଣି। ଆଉ ଏଇଠି ଏ ପଣସ କଠା ପାଇଁ ସବୁ ଡେରି। ଏଇ ପଣସ କଠା କାଟିକି ତାକୁ ପାଣିରେ ଥୋଇଛି। ଆଉ ବି ଦେଖନ୍ତୁ, ଏଠି ସବୁ ପରିବାପତ୍ର ଯାହା ବି ରନ୍ଧାଯିବା କଥା ସବୁ ନେଇ ଆସିଛି ଚୁଲି ପାଖକୁ। ତ ଆଜି ପଣସ କଠା ତରକାରୀ ହେବ, ଆଉ ବୋଇତାଳୁ ଆଳୁ ପୋଇ ପଡ଼ିକି ଭଜା ହେବ, ଆଉ ପୋଟଳ ପୁପୁଲର ପସନ୍ଦ, ପୋଟଳ ଫାଳ ଫାଳ କରି ଭାଜିବା ପାଇଁ ଏମିତି ଫାଳ ଫାଳ କରିକି କାଟିକି ରଖିଛି, ତାକୁ ଭାଜିବି। ଆଉ ସାଲାଡ଼ ହେବ, ବାସ୍ ଏତିକି। ଚାଲନ୍ତୁ ଦେଖିବା, ମୁଁ ଆଗେ ରୋଷେଇଟା କରିନିଏ, ତାପରେ। ଏଠି ଦେଖନ୍ତୁ, ପଣସ କଠା ତରକାରୀ ହେଇଗଲାଣି। ଏବେ ପୋଟଳ ଏଠି ଫାଳ ଭଜା ହେଇସାରିଛି। ଏଠି ଦେଖନ୍ତୁ, ବୋଇତାଳୁ ଆଳୁ ପୋଇ ଭଜା ହେଇ ବସିଛି। କ'ଣ ପାୱାର ବ୍ୟାଙ୍କ କାଗଜ ଖୋଳ ପକେଇଦେଲି ଯେ ଜୋର ଜଳିଲା ଚୁଲି। ଚାଲନ୍ତୁ, ମୋର ତ ଏବେ ସବୁ କାମ ସରିଗଲାଣି। ତ ଆପଣମାନଙ୍କ ପାଇଁ ନେଲ୍ ଆର୍ଟଟା ଦେଖାଉଛି, ଦେଖନ୍ତୁ।
ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମାରୁ ଭୁଲିବେନି, ତାକି ମୋର ଯାହା ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ତା'ର ନୋଟିଫିକେସନ୍ ପାଇଯିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।